ବି କୁହାଯାଉଥିଲା ଯେ ଗୋବିନ୍ଦା ପୂଜା ପାଠ ଆଉ ଜ୍ୟୋତିଷ ଶାସ୍ତ୍ର ଉପରେ ବହୁତ ବିଶ୍ୱାସ କରୁଥିଲେ। ଏମିତିକି ସୁଟିଂ ସେଟ୍ ସମୟରେ ବେଳେବେଳେ ସେ ବିଚଳିତ ହୋଇ ଅନେକ କଥା କହିଯାଉଥିଲେ। ଆଉ ମନି ହେ ତୋ ହନି ହେ ଫିଲ୍ମ ସୁଟିଂ ଯେତେବେଳେ ଚାଲିଥିଲା, ସେହି ସମୟରେ ଗୋବିନ୍ଦାକୁ ଜଣେ ଜ୍ୟୋତିଷ କହିଦିଅନ୍ତି, ତୁମର ରାହୁକାଳ ଚାଲିଛି ଆଉ ଆଜିର ସୁଟିଂ ସମୟରେ ଗୋଟିଏ କୁକୁଡ଼ାକୁ ପାଖରେ ରଖିବ, ରାହୁକାଳ କଟିଯିବ। ଆଉ ଫିଲ୍ମ ସୁଟିଂ ସମୟରେ ଫିଲ୍ମ ଅଧାରୁ ଅଟକିଯାଏ। ତାପରେ ପ୍ରଡକ୍ସନ୍ ଟିମ୍ କୁକୁଡ଼ା ଖୋଜି ଆଣନ୍ତି, ଯାହାଫଳରେ ଅନେକ ସମୟ ସୁଟିଂ ବନ୍ଦ ରୁହେ। କୁକୁଡ଼ା ଆସିଲା ପରେ ସୁଟିଂ ଆରମ୍ଭ ହୁଏ, କିନ୍ତୁ କୌଣସି କାରଣରୁ କୁକୁଡ଼ାଟି ମରିଯାଏ। କିନ୍ତୁ ତାପରେ ବି ମୃତ କୁକୁଡ଼ା ସହ ଗୋବିନ୍ଦା ଦିନସାରା ସୁଟିଂ କରନ୍ତି। ଏସବୁ କାରଣରୁ କୁହାଯାଏ ଯେ ଗୋବିନ୍ଦାଙ୍କ ନିଜ ଭୁଲ ପାଇଁ ସେ ନିଜେ ତଳକୁ ଖସିଗଲେ। ସବୁବେଳେ ସୁଟିଂ ସମୟରେ ନ ପହଞ୍ଚିବା ଆଉ ସମୟ ଅନୁସାରେ ନିଜକୁ ନ ବଦଳାଇବା ହିଁ ଗୋବିନ୍ଦାଙ୍କ ଫିଲ୍ମ କ୍ୟାରିୟର ପାଇଁ ବଡ଼ ବିପଦ ଆଣିଦେଇଥିଲା। ଅବଶ୍ୟ ଗୋବିନ୍ଦା ପାର୍ଟନର ଫିଲ୍ମ କରନ୍ତି, ତାପରେ ଲାଇଫ୍ ପାର୍ଟନର ବି କରନ୍ତି ଆଉ ହଲିଡେ ବି କରନ୍ତି। କିନ୍ତୁ ଗତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଗୋବିନ୍ଦାଙ୍କର କୌଣସି ଫିଲ୍ମ ଆଉ ଦେଖିବାକୁ ମିଳେନି। ଆଉ ଗୋବିନ୍ଦା କୁହନ୍ତି ଯେ ତାଙ୍କୁ ଏବେ ବଲିଉଡରେ ଷଡ଼ଯନ୍ତ୍ର କରି ସୁଯୋଗ ନ ଦେବା ପାଇଁ ସ୍ଥିର କରାଯାଇଛି।
There are few people, they are behind not providing me the place to act.
ତେବେ ଆଜି ବି ଗୋବିନ୍ଦାଙ୍କର କୋଟି କୋଟି ଫ୍ୟାନ୍ ତାଙ୍କର ସେଇ ପୁରୁଣା ଗୀତ, ପୁରୁଣା ଫିଲ୍ମକୁ ଦେଖୁଛନ୍ତି ଆଉ ତାଙ୍କୁ ଆଜି ବି ଭଲ ପାଉଛନ୍ତି। 90 ଦଶକରେ ଦର୍ଶକଙ୍କ ହୃଦୟରେ ଯେମିତି